ହମଲା ଉଦ୍ୟମ ପଣ୍ଡ। ପାକିସ୍ତାନ ଆକ୍ରମଣକୁ ପଣ୍ଡ କରୁଛି ସୁଦର୍ଶନ ଚକ୍ର। ଅପରେସନ ସିନ୍ଦୁର ବଦଲା ନେବାକୁ ପାକିସ୍ତାନର ଚେଷ୍ଟାକୁ ବିଫଳ କରିଛି ଭାରତ। ମେ 7 ତାରିଖ ରାତିରେ ପାକିସ୍ତାନ ସେନା ଉତ୍ତର ଓ ପଶ୍ଚିମ ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ ଫଲୋଡି, ଉତ୍ତରଲାଇ ଏବଂ ଭୁଜ ସହର ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା ପାକିସ୍ତାନ। କିନ୍ତୁ କାଉଣ୍ଟର ୟୁଏସ୍ ଗ୍ରିଡ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ସେଗୁଡ଼ିକୁ ନଷ୍ଟ କରିଥିଲା ଭାରତ। ରୁଷ ନିର୍ମିତ ସୁଦର୍ଶନ ଚକ୍ର S-400 ପାକିସ୍ତାନର ମିସାଇଲ ଆକ୍ରମଣକୁ ପଣ୍ଡ କରିଛି। ପାକିସ୍ତାନ ଡ୍ରୋନ୍ ଓ ମିସାଇଲ ଗୁଡ଼ିକର ଧ୍ୱଂସବିଶେଷ ଆଜି ସକାଳୁ ମିଳିଛି। ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରିବାକୁ ପାକିସ୍ତାନର ହୀନ ଉଦ୍ୟମ ଧରାପଡ଼ିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଅପରେସନ ସିନ୍ଦୁର ଗୋଟେ ବଡ଼ ଝଟକା ଥିଲା ପାକିସ୍ତାନକୁ, କିନ୍ତୁ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ବଦଲା ନେବାକୁ ଉଦ୍ୟମ କରିଥିଲା ଏବଂ ତାର ଯୋଉ ମୁଁହ ତୋଡ଼ ଜବାବ ଦେଇଛି ଭାରତ, ୟା ଫଳରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଛି। ଏୟାର କମୋଡର ପାଢ଼ୀ, ଇଏ କୁହାଯାଇପାରେ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଆଉ ଥରେ ମୋର ନମସ୍କାର। ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ବହୁତ ଥର ଦେଇସାରିଛି, କିନ୍ତୁ ବର୍ତ୍ତମାନ ମୁଁ ସ୍ପଷ୍ଟ କହିବା ପାଇଁ ଚାହୁଁଛି ଯେ ପାକିସ୍ତାନର ଯେଉଁ କେପାବିଲିଟି, ୱାର୍ ଫାଇଟିଂ କେପାବିଲିଟି କଥା କହୁଛି ବର୍ତ୍ତମାନ, ପାକିସ୍ତାନର ୱାର୍ ଫାଇଟିଂ କେପାବିଲିଟି ଇଣ୍ଡିଆର ୱାର୍ ଫାଇଟିଂ କେପାବିଲିଟି ଠୁ ବହୁତ ଇନଫେରିୟର। ତେଣୁ ପାକିସ୍ତାନ ଯଦି କିଛି ସେମିତି ପଦକ୍ଷେପ ନେବ, ତେଣୁ ତା ବିରୁଦ୍ଧରେ ଆମେ ଯେଉଁ ପଦକ୍ଷେପ ନେବୁ ତାର ସଠିକ୍ ଆଉ ପ୍ରପର ରିଟାଲିଏସନ୍ ହେବ ଏବଂ ସେଥିରେ ନିଶ୍ଚିତ ତାର ମିଲିଟାରୀ ମାଇଟ୍ ନିଶ୍ଚିତ ନଷ୍ଟ ହେବ। ମିଲିଟାରୀ ମାଇଟ୍ ନଷ୍ଟ ହେଲେ ପାକିସ୍ତାନର ଯେଉଁ କମ୍ପ୍ରେହେନ୍ସିଭ୍ ପାୱାରରେ ନିଶ୍ଚିତ କ୍ଷତି ପହଞ୍ଚିବ। ତେଣୁ ଅଣ୍ଟା ତ ନିଶ୍ଚିତ ଭାଙ୍ଗିଛି, କିନ୍ତୁ ଯେହେତୁ ସେମାନେ ଗୋଟେ ଆଇଡ଼ିଓଲୋଜିକାଲ ୱାରଫେୟାର କରୁଛନ୍ତି ବୋଲି ତାଙ୍କର ଜେନେରାଲ ଆସିଫ ମୁନିର କହିଥିଲେ, ତେଣୁ ଏତେ କଷ୍ଟ ପାଇଲା ପରେ, ଏତେ କାଉଣ୍ଟର ଆଟାକ୍ କଲା ପରେ, ଏତେ କ୍ଷତି ସହିଲା ପରେ ବି ସେମାନେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ସାଧାରଣ ନାଗରିକଙ୍କ ସାମ୍ନାରେ ଏମିତି ଗୋଟେ ନିଜର
ଏକ୍ଜାକ୍ଟଲି, ଏୟାର କମୋଡର ପାଢ଼ୀ, ମୁଁ ସେଇ କଥାକୁ ଆସୁଥିଲି। ଇଏ ପାକ୍ ମାନେ କାହିଁକି ଏଇଭଳି ରିଆକ୍ଟ କରୁଛି ପାକିସ୍ତାନ, ଯେତେବେଳେ ଭାରତ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପାକ୍ର ମିଲିଟାରୀକୁ ଆକ୍ରମଣ କରାଯାଇ ନାହିଁ, କେବଳ ଆତଙ୍କବାଦୀ ଅଡ୍ଡାକୁ ଆକ୍ରମଣ କରାଯାଇଥିଲା, ପ୍ରିସାଇଜ ଆକ୍ରମଣ ଯେଉଁଥିରେ କି ଆତଙ୍କବାଦୀ ଅଡ୍ଡା ଧ୍ୱଂସ ହୋଇଥିଲା, ନା କୌଣସି ସିଭିଲିଆନ୍ସକୁ ଆଟାକ୍ କରାଯାଇଥିଲା। ତା ସତ୍ତ୍ୱେ ଯେତେବେଳେ ପାକିସ୍ତାନ ଏଇଭଳି ଭାବରେ ରିଆକ୍ଟ କରୁଛି, ବଦଲା ନେବାକୁ ପ୍ରୟାସ କରୁଛି, ଇଏ ତ କୋଉଠି ନା କୋଉଠି ଆତଙ୍କବାଦୀଙ୍କ ସହିତ ଯୋଉ ରିଲେସନସିପ ତାକୁ ଏଷ୍ଟାବ୍ଲିଶ କରୁଛି ନିଜେ ପାକିସ୍ତାନ, ଯାହାକୁ ସବୁବେଳେ ସେ ମନା କରି ଆସିଛି। ଏୟାର କମୋଡର ପାଢ଼ୀ।
ଆତଙ୍କବାଦୀ ତାଙ୍କ ଆତଙ୍କ ହିଁ ତାଙ୍କର ଏକ୍ଜିଷ୍ଟେନ୍ସର ମୂଳ ମନ୍ତ୍ର। ତେଣୁ ଏ ଯେତେ ମନା କଲେ ବି ଆତଙ୍କବାଦୀଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ଏଇଟା କୌଣସି ଦେଶ କ'ଣ ବିଶ୍ୱାସ କରୁଛି? ସେ ପୁରା ଆତଙ୍କବାଦର ଫାଉଣ୍ଟେନ୍ ହେଡ୍ ତାଙ୍କୁ କୁହାହେଉଛି। ତେଣୁ ସେଟା ହେଉଛି ଯେଉଁ ସେମାନେ ସେଇ ରିଆଲିଟିଟାକୁ ଅନୁଭବ କ'ଣ କରୁନାହାନ୍ତି? କିନ୍ତୁ ସେମାନେ ସବୁବେଳେ ଏଇଟା ମେଣ୍ଟେନ୍ କରୁଛନ୍ତି ଯେ ଆଇଡ଼ିଓଲୋଜିକାଲ ୱାରଫେୟାର, କାଶ୍ମୀର ଆମର ଭାଇ, କାଶ୍ମୀରକୁ ଆମେ ସପୋର୍ଟ କରିବୁ। କାଶ୍ମୀରର ମୁଦ୍ଦା 75 ବର୍ଷ ହେଲା ସଲ୍ଭ ହେଲା ପରେ ବି ବା ତାଙ୍କ ଆଖିରେ ଏଇଟା ସଲ୍ଭ ହେଇନାହିଁ। 1947 ମସିହାରେ ବିଭାଜନ ସମୟରେ କାଶ୍ମୀର ଭାରତରେ ଥିଲା, କିନ୍ତୁ ତଥାପି 1948 ମସିହାରେ ସେମାନେ ଆଟାକ୍ କଲେ। ତେଣୁ ସେମାନେ they are fighting an ideological battle because କାଶ୍ମୀରରେ ବହୁତ ମୁସଲମାନ ଅଛନ୍ତି। ତେଣୁ ସେମାନେ ଭାବୁଛନ୍ତି ଏଇ ମୁସଲମାନ ମାନେ, କାଶ୍ମୀରରେ ଯେଉଁ ମୁସଲମାନ ମାନେ ଅଛନ୍ତି, ସେମାନେ ପାକିସ୍ତାନର ସହିତ ଅଛନ୍ତି। ସେଇ ସମୟରେ ଯେଉଁ ଚୁକ୍ତି ହେଇଥିଲା, ସେଇ ଚୁକ୍ତିକୁ ନେଇ ସେମାନେ ଖେଳୁଛନ୍ତି ଏବଂ ଖେଳିଲେ ବି କିଛି ଲାଭ ନାହିଁ ଏଥିରେ। ସେମାନଙ୍କର ପରାସ୍ତ ସେମାନେ ଆହୁରି ଆସନ୍ତା ହଜାର ବର୍ଷ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କଲେ ବି ଭାରତ ତାଙ୍କୁ ପାକିସ୍ତାନ
ବିଲକୁଲ, ଏଇ ଉଦ୍ୟମରେ କେବେ ବି ସଫଳ ହେବ ନାହିଁ ପାକିସ୍ତାନ।
ଭାରତ
କିନ୍ତୁ ଏୟାର କମୋଡର ପାଢ଼ୀ, ଆମ ତରଫରୁ, ଭାରତ ତରଫରୁ जो अटैक କରାଗଲା, जो स्ट्राइक କରାଗଲା, ଇଏ ଆତଙ୍କବାଦ ବିରୋଧରେ ଲଢ଼େଇ ଥିଲା। ଯାହା ପହଲଗାମରେ ହେଲା ତାର ବଦଲା ଥିଲା ଏବଂ ଆତଙ୍କବାଦ ବିରୋଧରେ ଥିଲା, ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କରାଯାଇଥିଲା। କିନ୍ତୁ ପାକିସ୍ତାନ ଏବେ ଯେଉଁ 15ଟି ସହରକୁ ଟାର୍ଗେଟ କରିଥିଲା, ଯେଉଁ ଉଦ୍ୟମକୁ ବିଫଳ କଲା ଭାରତ, ଇଏ ତ କୋଉଠି ନା କୋଉଠି ସାଧାରଣ ନାଗରିକଙ୍କୁ ପାକିସ୍ତାନ ଯେଉଁଭଳି ଭାବରେ ଟାର୍ଗେଟ କରୁଛି, ତାର ହୀନ ଚକ୍ରାନ୍ତ ବର୍ତ୍ତମାନ ପଦାରେ ପଡ଼ିନି କି, ଏୟାର କମୋଡର ପାଢ଼ୀ?
ନିଶ୍ଚିତ ଭାବରେ। ଏଇଟା କ'ଣ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣିନାହାନ୍ତି? ପାକିସ୍ତାନରେ ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ସେମାନେ ରିଏଲିଷ୍ଟ ନୁହନ୍ତି, ସେମାନେ ରିଏଲିଜମକୁ ଆକ୍ସେପ୍ଟ କରନ୍ତିନି। ସେମାନେ ଭାବନ୍ତି ଯେ ଆମେ ଗୋଟେ ଫଲ୍ସ ୱାର୍ଲଡରେ ସେମାନେ ରହିଛନ୍ତି, ଫଲ୍ସ ହୋପ୍ରେ ରହିଛନ୍ତି ଯେ ଇଣ୍ଡିଆ ତାଙ୍କୁ ଛାଡ଼ିଦେବ। ତେଣୁ ଯଦିଓ ଆମେ ଟେରରିଷ୍ଟର ଯେଉଁ ଠିକଣା ଉପରେ ଆମେ ଆଟାକ୍ କରିଥିଲୁ ବା ତାଙ୍କୁ ରିଟାଲିଏଟ୍ କରି ତାଙ୍କୁ ସେଇ ଟେରରିଷ୍ଟ ଜାଗା ଗୁଡ଼ାକୁ ଧ୍ୱଂସ କରିଥିଲୁ, ସେମାନେ ବର୍ତ୍ତମାନ ଚେଷ୍ଟା କରିବେ ଏଇ ୱାରଟାକୁ ଟିକେ ପ୍ରଲଙ୍ଗ କରିବା ପାଇଁ ଏବଂ ଭାରତକୁ ଆହୁରି ଉସ୍କାଇବା ପାଇଁ, କାରଣ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାଖରୁ ସେମାନେ ଟିକେ ସିମ୍ପାଥି ଚାହୁଁଛନ୍ତି। ସେଇ ସିମ୍ପାଥିଟା କୋଉଠୁ ଆସିବ ସେଟା ବି ଆପଣ ଜାଣିଛନ୍ତି। ମୋଷ୍ଟଲି ଆରବ ୱାର୍ଲଡରୁ ଆସିବ, ମୋଷ୍ଟଲି ତାଙ୍କର ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ଚାଇନାରୁ ଆସିବ ବା ଅନ୍ୟ କୌଣସି ଦେଶ। କିନ୍ତୁ ଯେହେତୁ ଭାରତର ଗୋଟେ ସଫ୍ଟ ପାୱାର ଅଛି, ଆପଣ ଦେଖିବେ ଭାରତର ସଫ୍ଟ ପାୱାର ଇଣ୍ଡେକ୍ସରେ, ଗ୍ଲୋବାଲ ସଫ୍ଟ ପାୱାର ଇଣ୍ଡେକ୍ସରେ ଭାରତର ଜାଗା ସ୍ଥାନ ଅଛି 36 ଆଉ ପାକିସ୍ତାନର ଜାଗା ଅଛି 132। ତେଣୁ ଆପଣ ଜାଣିପାରୁଥିବେ ଭାରତର ସଫ୍ଟ ପାୱାର କେତେ ଅଛି। ସେଇଥିପାଇଁ ଆମେ ସବୁ ଡିପ୍ଲୋମାଟିକ୍ ମିଶନକୁ ଆଗରୁ କହିଦେଇଛୁ ଯେ ଏଇଟା ଆମେ କ୍ଲିଅରଲି କହିଛୁ ଯେ ଆମେ ଟେରରିଷ୍ଟ ଟାର୍ଗେଟକୁ ଇଏ ଆଟାକ୍ କରିଛୁ ବା ନଷ୍ଟ କରିଛୁ। ଆମର ଉଦ୍ଦେଶ୍ୟ ମିଲିଟାରୀ ଟାର୍ଗେଟକୁ ଆଟାକ୍ କରିବାର ନାହିଁ। ଆମର ଉଦ୍ଦେଶ୍ୟ ନାହିଁ ଯେ ଆମେ ସିଭିଲିଆନ ମାନଙ୍କୁ
ବିଲକୁଲ, ଯେତେ ସିମ୍ପାଥି ଗେନ୍ କରିବାକୁ ଚେଷ୍ଟା କଲେ ବି କୋଉଥିରେ ବି ସଫଳ ହେବ ନାହିଁ ପାକିସ୍ତାନ, କାରଣ ଭାରତର ଷ୍ଟ୍ରେଙ୍ଗଥ ଏବେ ପାକିସ୍ତାନକୁ ଜଣାଅଛି, ସମଗ୍ର ବିଶ୍ୱ ସମୂହକୁ ଜଣାଅଛି ଏବଂ ଭାରତ ପ୍ରତି ବର୍ତ୍ତମାନ ସମର୍ଥନ ବଢୁଛି, ଯେହେତୁ ଇଏ ଲଢ଼େଇ ହେଉଛି ଭାରତର ଆତଙ୍କବାଦ ବିରୋଧରେ ଲଢ଼େଇ। ଏବଂ ଇଏ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବରେ ବଦଲା ନେବାକୁ ଚେଷ୍ଟା କରିଥିଲା ପାକିସ୍ତାନ ଏବଂ ତାପରେ ଯେଉଁ ମୁଁତୋଡ଼ ଜବାବ ଦିଆଯାଇଛି ଭାରତ ତରଫରୁ, ପାକ୍ର ଏୟାର ଡିଫେନ୍ସ, ରାଡାର ଓ ସିଷ୍ଟମକୁ ଯେଭଳି ଭାବରେ ଟାର୍ଗେଟ କରିଛି ଭାରତ, ଇଏ କ୍ଲିୟର କଟ୍ ମେସେଜ, ଯଦି ଆମ ସାଙ୍ଗରେ ଲାଗିବ ଆମେ କେବେ ବି ଛାଡ଼ିବୁ ନାହିଁ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।